କ୍ରିଷ୍ଣା କିଛିବି କରିନାହାନ୍ତି, ସେ ନିର୍ଦ୍ଦୋଷ।
ଶୁଣନ୍ତୁ ମୁଖିଆ ଆଜ୍ଞା, ମୁହଁ କଳା କରନ୍ତୁ।
ନାରୀକୁ ଦେବୀ ମାଙ୍କ ସ୍ୱରୂପ କୁହାଯାଏ, ଆଉ ତୁ ଗୋଟେ ନାରୀର ଇଜ୍ଜତ ଲୁଟିବାକୁ ଚେଷ୍ଟା କଲୁ। ଛି ଛି ଛି! ଆଉ ତୁ ଏତେ ଅମଣିଷ ପାଲଟି ଗଲୁ, ଆଉ ଏବେ ଦେବୀ ମାଙ୍କୁ ପୂଜା କରିବାକୁ ଆସୁଛୁ।
ନାନୀ, ଆର ନାଁ ହଉଛି କ୍ରିଷ୍ଣା, କାମ ହେଲା ଦାନବ ଭଳିଆ।
ମୁଖିଆ ଆଜ୍ଞା, ଏ ଦି ଜଣଙ୍କୁ ଆମ ମନ୍ଦିରରୁ ତଡ଼ି ଦେବା ଦରକାର।
ହଁ, ଖାଲି ତଡ଼ି ଦେଲେ ଚଳିବନି, ଏ କ୍ରିଷ୍ଣାକୁ ଶାସ୍ତି ବି ମିଳିବା ଦରକାର। ମୋତେ ଲାଗୁଛି ଦେବୀ ମାତାକୁ ଏ ମନ୍ଦିରକୁ ଏଇଥିପାଇଁ ଆଣିଛନ୍ତି ଯେମିତିକି ତା କୁକର୍ମ ପାଇଁ ସେ ଶାସ୍ତି ଭୋଗି ପାରିବ। ଏବେ ତାକୁ ଆମେ ଏମିତି ଶାସ୍ତି ଦେବା ଯେ ସେ ଯେମିତି ସାରା ଜୀବନ ପାଇଁ ମନେ ରଖିବ, କେବେ ବି କୋଉ ଝିଅ ବୋହୂକୁ ଖରାପ ନଜରରେ ଦେଖିବନି। ଆଉ ଦେବୀ ମାଙ୍କ ସାମ୍ନାରେ ତା ମୁହଁକୁ କଳା କରିଦିଅ।
ହଁ, ତା ମୁହଁ କଳା କରିଦିଅ, ତାକୁ ଶାସ୍ତି ଦେବା ଦରକାର।
ହଁ, ତା ମୁହଁ କଳା କରିଦିଅ, ତାକୁ ଶାସ୍ତି ଦେବା ଦରକାର।
ହଁ, ଆ ମୁହଁ କଳା କରିବା ଦରକାର।
କୃଷ୍ଣ, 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 ରୁହନ୍ତୁ, ଏମିତି କୁହନ୍ତୁନି। କ୍ରିଷ୍ଣା କିଛିବି କରିନାହାନ୍ତି, ସେ ନିର୍ଦ୍ଦୋଷ।
ଶୁଣନ୍ତୁ ମୁଖିଆ ଆଜ୍ଞା, ମୁହଁ କଳା କରନ୍ତୁ।
ରୁହନ୍ତୁ, ଆପଣ ଏମିତି ଅନ୍ୟାୟ କରନ୍ତୁନି।
ଏବେ କ୍ରିଷ୍ଣାର ମୁହଁ କଳା କରାଯିବ ଆଉ ତାକୁ ନେଇ ଆମେ ଗାଁ ସାରା ବୁଲେଇବା। ଆଉ ସମସ୍ତେ ଜାଣିବେ ଆମ ଗାଁର କୌଣସି ଝିଅକୁ ଯଦି ଅସମ୍ମାନ କରାଯାଏ ତାର ପରିଣତି କେତେ ଭୟଙ୍କର ହେଇପାରେ।
କ'ଣ କରୁଛନ୍ତି ଆପଣ? ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ରହିଯାଆନ୍ତୁ, ଆପଣମାନେ ଏମିତି କରିପାରିବେନି। ଆପଣ କ୍ରିଷ୍ଣାଙ୍କୁ ଏମିତି ଶାସ୍ତି ଦେଇପାରିବେନି, ତାଙ୍କର କିଛି ବି ଭୁଲ ନାହିଁ।
ଏଇ, ତୁ ତାକୁ ବଞ୍ଚେଇବାକୁ ଚେଷ୍ଟା କରନା, ତୁ ତା ପାଖରୁ ଦୂରେଇକି ରହ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।